ପରିବର୍ତ୍ତନ କଲେ ଗାଁ ମଶାଣି ମନା। ଶ୍ମଶାନରେ ଜାଗା ଟିକେ ପାଇଁ ଶବ କରୁଛି ସଂଘର୍ଷ। ଜନ୍ମ ପରେ ଧର୍ମକୁ ନେଇ ବିବାଦ ତ ଆପଣ ଅନେକ ଦେଖିଥିବେ, ହେଲେ ଏବେ ମୃତ୍ୟୁ ପରେ ମଧ୍ୟ ପିଛା ଛାଡୁନି ଧର୍ମକୁ ନେଇ ଭେଦଭାବ। ନବରଙ୍ଗପୁର ଜିଲ୍ଲାରୁ ଆସିଛି ଏଭଳି ଏକ ହୃଦୟ ବିଦାରକ ତଥା ଚାଞ୍ଚଲ୍ୟକର ଖବର। ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିବାରୁ ଶବକୁ ମିଳୁନି ଶ୍ମଶାନ। କେଉଁଠି 12 ଘଣ୍ଟା ତ କେଉଁଠି 24 ଘଣ୍ଟାରୁ ଅଧିକ ସମୟ ଧରି ପଡ଼ି ରହିଛି ମୃତଦେହ। ଗୋଟିଏ କି ଦୁଇଟି ନୁହେଁ, ମାସକ ଭିତରେ ଚାରି ଚାରିଟି ସମାନ ଘଟଣା ପ୍ରଶାସନର ନିଦକୁ ହଜାଇ ଦେଇଛି। ଉମରକୋଟ ଓ ରାଇଘର ବ୍ଲକରେ ବାରମ୍ବାର ଘଟୁଛି ଏଭଳି ଅଭାବନୀୟ ଘଟଣା।
ସ୍ୱାଧୀନତା ହେଇକିରି 77 ବର୍ଷ ପରେ ମଧ୍ୟ ଯେଉଁ ମାନସିକତା ଯେଉଁ ଗାଁ ଗହଳିରେ ରହିଯାଇଛି, ବାସନ୍ଦ କରିବାର, ଯେଉଁ ଧର୍ମ ନାଁରେ ଯଦି ବିବାହ ହେଲେ କି କୌଣସି କାମରେ ଯଦି ଧର୍ମର ଆକ୍ଷେପ କରି ଜଣେ ଯୁବକ ହେଉ ଯୁବତୀ ହେଉ ଯଦି କାର୍ଯ୍ୟ କରନ୍ତି, ତାହେଲେ ସେ ଗାଁରେ ଗୋଟେ ବାସନ୍ଦ କରାଯାଏ। ଯଦ୍ୱାରା ଆପଣମାନେ ଦେଖିଥିବେ ବର୍ତ୍ତମାନ ଗୋଟେ ଆମର ଅଞ୍ଚଳରେ ଗୋଟେ ଏମିତି ଅବସ୍ଥା ହେଇଛି, ମଲା ପରେ ବି ଯଦି ତାଙ୍କର ଘର ଲୋକଙ୍କୁ ଯଦି ତାଙ୍କର ଶବର ଅନ୍ତ୍ୟେଷ୍ଟିକ୍ରିୟା ନ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ପରିବାର ବର୍ଗ ପ୍ରତି, ସେ ସମାଜ ପ୍ରତି, ସେ ସାହି ପ୍ରତି ଆଉ ଯେଉଁ ଅଞ୍ଚଳ ପ୍ରତି ନିଶ୍ଚିତ ଭାବରେ ଗୋଟେ ଭଲ ମେସେଜଟା ଯାଉନି। ତେଣୁକରି ପ୍ରଶାସନ ଏ ଦିଗରେ ବହୁତ ସଚେତନ କରିକିରି ଗାଁ ଗହଳିରେ ଯାଇକି ଲୋକଙ୍କୁ ବୁଝାଇବାକୁ ଏଇଟା ଦାୟିତ୍ୱ ପ୍ରଶାସନ ରହିଛି।
ଧର୍ମାନ୍ତରୀକରଣକୁ ନେଇ ଥମୁନି ବିବାଦ, ମୃତ୍ୟୁ ପରେ ମଧ୍ୟ ମିଳୁନି ଶାନ୍ତି। ଉମରକୋଟ ବ୍ଲକର କୋପେନା ଓ ପୂଜାରୀ ଭରଣ୍ଡି ଗାଁ ହେଉ କି ରାଇଘର ବ୍ଲକର ଡୁମୁରି ମୁଣ୍ଡା ଓ ଅଣ୍ଡରୀ ଗାଁ, ସବୁଠି ସମାନ ସ୍ଥିତି। କୋପେନା ଗାଁର 15 ବର୍ଷର ନାବାଳକ ଏବଂ ପୂଜାରୀ ଭରଣ୍ଡିର ବୃଦ୍ଧା ଚୈତି ହରିଜନ, ସମସ୍ତଙ୍କ କ୍ଷେତ୍ରରେ ବାଧକ ସାଜିଛି ସେ ଗୋଟିଏ ଶବ୍ଦ, ଧର୍ମାନ୍ତରୀକରଣ। ଗାଁ ଲୋକଙ୍କର ଅଭିଯୋଗ, ସରଳ ଆଦିବାସୀଙ୍କୁ ପ୍ରଲୋଭିତ କରି ଅନ୍ୟ ଧର୍ମରେ ସାମିଲ କରାଯାଉଛି, ଯାହା ପୂର୍ବପୁରୁଷର ପରମ୍ପରାକୁ ଆଘାତ ଦେଉଛି। ତେଣୁ ଯେଉଁମାନେ ଧର୍ମ ବଦଳାଇଛନ୍ତି ସେମାନଙ୍କୁ ମୃତ୍ୟୁ ପରେ ଗାଁ ମଶାଣିରେ ସ୍ଥାନ ଦିଆଯାଉ ନାହିଁ।
ଲୋକ କହୁଛନ୍ତି ମାନେ ନିଜର ଧର୍ମ ଛାଡ଼ିକି ଅନ୍ୟ ଧର୍ମ ପଳେଇ ଯାଇଛ, ଆଉ ସେଇଟା ଆଉ ଆମ ଧର୍ମରେ ପୁଣି ଥରେ ଫେରି ଆସିଲେ ଆମେ ଆଉ ସେସବୁ ଦେବୁ ବୋଲି କହୁଛନ୍ତି।
ଆମେ କହୁଛୁ କି ତାକୁ ବାରମ୍ବାର କୁହାହେଲା, ଆମର ହିନ୍ଦୁ ଧର୍ମର ଯଦି ସିଲେକ୍ଟ ହେଇଯାଇଥାନ୍ତା କିଛି ଅସୁବିଧା ନଥିଲା। ସେ ତ ଜାଣିବା କଥା ନା, କପେନା ଯେଉଁ ପ୍ରକାର ହେଲା ସେଠି ବି କହିଲେ ଆମର ମାନେ ହିନ୍ଦୁ ଜନଜାତିର ଇଏ ଅଛି, ସେଇ ହିସାବରେ ଆମର ସାଙ୍ଗରେ ଏବେ ବି ସମାଧାନ ହେଇକିରି ସେ ମିଶିଗଲେ, ଏବେ ବି ତାକୁ ଜାଗା ଦେବା ପାଇଁ ରେଡ଼ି। ଆମେ କହୁଛୁ କି ଆମ ହିନ୍ଦୁ ଧର୍ମର ସବୁ ଲୋକ କହୁଛନ୍ତି, ଆମର ଆଦିବାସୀ ଜନଜାତି ଲୋକ କହୁଛନ୍ତି, ଆମର ରାସ୍ତାରେ ଚାଲିଲେ ଆମେ ଜାଗା ଦେବୁ, ନହେଲେ ଆମେ ଜାଗା ଦେବୁ ନାହିଁ।
ଘଣ୍ଟା ଘଣ୍ଟା ଧରି ଶବ ଘରେ ପଡ଼ି ରହୁଛି, ଶ୍ମଶାନକୁ ଯିବାକୁ ଦିଆଯାଉ ନାହିଁ। ମୌଳିକ ଅଧିକାର ହନନ ଅଭିଯୋଗ। ଅନ୍ୟପଟେ ମୃତକଙ୍କ ପରିବାର ଓ ସମ୍ପର୍କୀୟଙ୍କର ଅଭିଯୋଗ ହେଉଛି, ସେମାନେ ଦୀର୍ଘ ଦିନରୁ ଏହି ଗାଁର ବାସିନ୍ଦା। ଧର୍ମ ବିଶ୍ୱାସ ନିଜସ୍ୱ କଥା ହୋଇଥିବା ବେଳେ ଶବ ସଂସ୍କାର ପାଇଁ ବାରଣ କରିବା ସେମାନଙ୍କର ମୌଳିକ ଅଧିକାର ହତ୍ୟା ବୋଲି ଅଭିଯୋଗ ହୋଇଛି। ତେବେ ପୋଲିସ ଓ ପ୍ରଶାସନିକ ଅଧିକାରୀ ଉଭୟ ପକ୍ଷଙ୍କୁ ବୁଝାସୁଝା ପରେ ବି ଶବ ମଶାଣିକୁ ଯାଇପାରିଲା ନାହିଁ। ଗତ ସୋମବାର ସନ୍ଧ୍ୟାରେ ମୃତ୍ୟୁବରଣ କରିଥିବା ମାଣିକ ସାନ୍ତାଙ୍କର ଶବକୁ ନିଜ ଜମିରେ ପୋତିବା ପାଇଁ ରାଜି ହୋଇଛନ୍ତି ତାଙ୍କ ସ୍ୱାମୀ।
ବର୍ତ୍ତମାନ ଶବକୁ ତାଙ୍କ ନିଜ ଘର ରାଜିରେ ବର୍ତ୍ତମାନ ପୋତା ଚାଲିଛି ଏବଂ ଏଥିରେ ଆଉ କିଛି ଅସୁବିଧା ନାହିଁ। ଦୁଇ ପକ୍ଷ ଯୋଗଦାନ କରିଥିଲେ, ସେମାନଙ୍କ ମଧ୍ୟରେ ଆପୋଷ ସମାଧାନ ହେଇଛି ଏବଂ ଭବିଷ୍ୟତରେ ମଧ୍ୟ ଜିଲ୍ଲାସ୍ତରୀୟ ଏକ ଶାନ୍ତି କମିଟି ବୈଠକ କରିବୁ ଏବଂ ଯେପରି ଭବିଷ୍ୟତରେ ଏହି ସମସ୍ୟା ନ ଉପୁଜିବ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ତେବେ ଏହା ଜିଲ୍ଲାରେ ଉପୁଜିଥିବା ସମସ୍ୟାର ସ୍ଥାୟୀ ସମାଧାନ ନୁହେଁ। ଆଜି ଜଣେ ନିଜ ଜମିରେ ଶବ ପୋତିବା ପାଇଁ ରାଜି ହେଲେ ଅନ୍ୟମାନେ ଯଦି ରାଜି ନ ହୁଅନ୍ତି ତେବେ କଣ କରିବ ପ୍ରଶାସନ? ଏମିତି ଶ୍ମଶାନ ଖୋଜୁଥିବ ଶବ ନା ପ୍ରଶାସନ ପକ୍ଷରୁ ଏହାର ନୀତିଗତ ସମାଧାନ ପାଇଁ ସରଳ ବାଟ ବାହାର କରାଯିବ?
ଶବକୁ ମିଳୁନି ଶ୍ମଶାନ, ଶବକୁ ମିଳୁନି ସମ୍ମାନ। ଦୀର୍ଘ ଦିନ ଧରି ପଡ଼ି ରହୁଛି ଘର ବାରଣ୍ଡାରେ ଶବ, କାରଣ ଧର୍ମ ପରିବର୍ତ୍ତନ। ଏଇଭଳି ଘଟଣା 30 ଦିନରେ ପ୍ରାୟ 4 ଥର ଘଟିଥିଲେ ସୁଦ୍ଧା ପ୍ରଶାସନ ଏହାର କୌଣସି ସ୍ଥାୟୀ ସମାଧାନ କରୁନି, ଯାହାଫଳରେ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି। ଏ ସମ୍ବନ୍ଧରେ ମୁହଁ ଖୋଲିବାକୁ ପ୍ରଶାସନ ବି ନାରାଜ।
ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଅମ୍ବିକା ଦାସ ଓ ନଳିନୀରଞ୍ଜନ ମିଶ୍ର, କନକ ନ୍ୟୁଜ୍।